ରାଗିବାର କେବେ ଦେଖିଛନ୍ତି? ମମତା ଦିଦି ସକାଳୁ ଖଟୁ ଉଠିଲା କ୍ଷଣି ରାଗି, ବୋଧେ କ୍ରୋଧ ପ୍ରକଟ କରିବାରେ ପୃଥିବୀର ଇତିହାସରେ ମମତା ବାନାର୍ଜୀ ପୂର୍ବରୁ କେହି କ୍ରୋଧୀ ଥିଲେ ନା ପରେ କିଏ କ୍ରୋଧୀ ହେବେ? ମନ୍ଦିର ନିର୍ମାଣ କରିବା ସ୍ୱାଗତଯୋଗ୍ୟ, କିନ୍ତୁ ସେଟା ଶ୍ରୀକ୍ଷେତ୍ର ନୁହଁ। ଶ୍ରୀକ୍ଷେତ୍ର ଚାରିଟା ଧାମ ଭିତରେ ଗୋଟେ ଧାମ ଏଇଟା। ତୁମେ ଶ୍ରୀକ୍ଷେତ୍ରର ବିକଳ୍ପ ତିଆରି କରିବା ପାଇଁ ଚେଷ୍ଟା କରୁଛ। ଆଉ ତୁମେ କେତେ ଜଗନ୍ନାଥ ପ୍ରେମୀ ମୁଁ ଦେଖିଛି, କେତେ ଜଗନ୍ନାଥ ଭକ୍ତଙ୍କ ଉପରେ ପଶ୍ଚିମବଙ୍ଗଳାରେ ପ୍ରତ୍ୟେକ ଦିନ ଆକ୍ରମଣ ହେଉଛି, କେତେ ମାତା ସୁଭଦ୍ରା ଲାଞ୍ଛିତ ହେଉଛନ୍ତି ପଶ୍ଚିମବଙ୍ଗଳାରେ, କେତେ ବାଂଲାଦେଶରୁ ଅନୁପ୍ରବେଶକାରୀମାନଙ୍କୁ ଭୋଟ ପାଇବା ପାଇଁ ପଶ୍ଚିମବଙ୍ଗଳାରେ ପୁରଉଛ, ରାସନ କାର୍ଡ଼ ଦେଉଛ, ଭୋଟର ତାଲିକାରେ ତାଙ୍କ ନାଁ ପୁରଉଛ। ଯେଉଁ ପଶ୍ଚିମବଙ୍ଗଳା ଏକଦା ଭାରତବର୍ଷର ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସବୁଠାରୁ ସର୍ବୋତ୍ତମ କ୍ରାନ୍ତିକାରୀ ସୃଷ୍ଟି କରୁଥିଲା, ଆଜି ସେହି ପଶ୍ଚିମବଙ୍ଗଳା କ୍ରାନ୍ତିକାରୀମାନଙ୍କର ଏନ୍ତୁଡ଼ିଶାଳକୁ ଆଜି ଆତଙ୍କବାଦୀମାନଙ୍କର ଏନ୍ତୁଡ଼ିଶାଳରେ ପରିଣତ କରିଦେଇଛନ୍ତି। ମୋର ନିର୍ବାଚନ ମଣ୍ଡଳୀରେ ଏଠି ମୁର୍ଶିଦାବାଦରେ ଯେଉଁମାନେ ହିଂସା କଲେ, ଆସିକରି ଲୁଚିଥିଲେ ମୋର ଏରିଆରେ, ପଶ୍ଚିମବଙ୍ଗର ପୋଲିସ ଆସିକରି ଏଠି ତାଙ୍କୁ ଗିରଫ କରିକି ନେଲେ। ଓଡ଼ିଶାରେ ମଧ୍ୟ ଯେଉଁମାନେ ପଶ୍ଚିମବଙ୍ଗଳାକୁ ଅନୁପ୍ରବେଶ କରି ଆସୁଛନ୍ତି ମମତା ବାନାର୍ଜୀଙ୍କର ସହାୟତାରେ ବାଂଲାଦେଶରୁ, ସେମାନେ ମଧ୍ୟ ଲୁଚିକରି ଓଡ଼ିଶା ପଳେଇ ଆଉଛନ୍ତି ଆଉ ସବୁ ପ୍ରକାର ଅପରାଧିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ମମତା ବାନାର୍ଜୀଙ୍କୁ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। ମୁଁ 6 ବର୍ଷ ଭାରତୀୟ ଜନତା ପାର୍ଟିର ପ୍ରଭାରୀ ଭାବରେ ପଶ୍ଚିମବଙ୍ଗରେ କାମ କରିଛି ଏବଂ ଟିଏମସି ସରକାର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବହୁତ ପାଖରୁ ଦେଖିବାର ସୁଯୋଗ ପାଇଛି। ଜଣେ ହିନ୍ଦୁ ବିରୋଧୀ ମୁଖ୍ୟମନ୍ତ୍ରୀ, ଜଣେ ଜଗନ୍ନାଥ ବିରୋଧୀ ହିନ୍ଦୁ ମୁଖ୍ୟମନ୍ତ୍ରୀ, କେବଳ ଭୋଟ ପାଇଁ ଏପଟେ ବି ହାତ ସେପଟେ ବି ହାତ, ସତ କହିବାର ସାହସ ନାହିଁ। ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗଳାରେ ରକ୍ତାକ୍ତ କରୁଛନ୍ତି। ଭାରତୀୟ ଗଣତନ୍ତ୍ରର ଇତିହାସ କେବେ ମମତା ବାନାର୍ଜୀକୁ କ୍ଷମା ଦେବ ନାହିଁ।